ମା ମାଟି ଓ ମାତୃଭାଷାର ବିକଳ୍ପ ନାହିଁ। ଭକ୍ତ କବିଙ୍କ ଭାଷାରେ ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାହୁଙ୍କ ଭକ୍ତି ଭରେ ଦିବସ ରଜନୀ। ପ୍ରକୃତରେ ମାତୃଭାଷା ହିଁ ଜନଙ୍କ ପାଇଁ ଶ୍ରେଷ୍ଠ ଭାଷା। ଜଣେ ଯେତେ ଭାଷା ଶିଖି ପାରିଲେ ଭଲ, କିନ୍ତୁ ପ୍ରଥମେ ମାତୃଭାଷାକୁ ଆଦର କରିବାକୁ ପଡ଼ିବ। ମାତୃଭାଷାର ଯେତେ ସହଜରେ ସୁବିଧାରେ ଭାବ ପ୍ରକାଶ କରିହେବେ, ଅନ୍ୟ ଭାଷାରେ ସେ ଭଲି କରିହେବି ନାହିଁ। ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଜାଦି ଜ୍ଞାନୀ ଗଣରେ ଗଣିବା ଜ୍ଞାନ ରହିବେ କାହିଁ। ମାତୃଭାଷାକୁ ଆଦର କରିବା କେବଳ ଆବେଗରେ କଥା ନୁହଁ। ମାତୃଭାଷାର ପ୍ରାଧାନ୍ୟକୁ ଶିକ୍ଷଣରେ, ଜ୍ଞାନ ଅର୍ଜନରେ, ବୈଜ୍ଞାନିକ ମନତତ୍ତ୍ୱବିଦ୍ମାନେ ମଧ୍ୟ ଗ୍ରହଣ କରନ୍ତି। ଭାରତରେ ଅନେକ ଆଞ୍ଚଳିକ ଭାଷା, ଏହି ବିବିଧତା और ବହୁଲତା ଆମର ଶକ୍ତି और ସୌନ୍ଦର୍ଯ୍ୟ। ନିଜ ଭାଷା ପ୍ରତି ହେୟ ମନୋଭାବ, ହୀନ ମାନ୍ୟତା ଭାଷା ବିପତ୍ତିର ମୂଳ କାରଣ। ଅନେକ ଭାଷାର ମୃତ୍ୟୁ ଘଟିଛି, ଏବେ ଘଟି ଚାଲିଛି ମଧ୍ୟ। ମନେ ରଖିବାକୁ ହେବେ, ଭାଷା ଯେତେ ବ୍ୟବହାର ହେବେ, ଭାଷାର ବିକାଶ ସେତେ ହେବେ। ସୁଖର କଥା, ନୂଆ ଜାତୀୟ ଶିକ୍ଷା ନୀତିର ମାତୃଭାଷାକୁ, ଭାରତୀୟ ଭାଷାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଫଳରେ ମାତୃଭାଷା ପାଇଁ ନୂଆ ଆନନ୍ଦ, ଆଲୋକ और ପୁଲକ ସୃଷ୍ଟି ହୋଇଛି। ଅନେକ ଅନନ୍ତ ଧାରଣା, ବିନା ଇଂରାଜୀରେ ବିଜ୍ଞାନ, ଇଞ୍ଜିନିୟରିଂ ପାଠ ସମ୍ଭବ ନୁହେଁ। That has been done possible today, you see, and it is being launched by the Honorable President of India today, you see, unraveling those which have been not unraveled, loving those who have been not loved, protecting those who have never been protected, funding those who have never been funded. My Honorable President of India will today launch that, you see. ପୃଥିବୀର ଅନେକ ଦେଶରେ ଇଂରାଜୀ ନାହିଁ। ଚୀନ, ଜାପାନ ଆଦି ଦେଶଙ୍କୁ ଉଦାହରଣ ନିଆ ଯାଇପାରେ। ସେମାନେ ବିଜ୍ଞାନରେ ପଛୁଆ ନାହାନ୍ତି। ଆମକୁ ପ୍ରଥମେ ଏହି ଭ୍ରାନ୍ତ ଧାରଣାରୁ ମୁକ୍ତ ହେବାକୁ ପଡ଼ିବେ। ମାତୃଭାଷାର ଶକ୍ତି और ମହାନତାକୁ ସାବ୍ୟସ୍ତ କରିବାକୁ ପଡ଼ିବେ। ଆଜି ଏଠାରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଓଡ଼ିଆ ଭାଷାର ଇଞ୍ଜିନିୟରିଂ ବହି ଉନ୍ମୋଚିତ ହେବେ। ଇ କୁମ୍ଭା, knowledge unleashed in multiple ଭାରତୀୟ ଲାଙ୍ଗୁଏଜେସ୍ ପୋର୍ଟାଲ ମଧ୍ୟ ଆରମ୍ଭ ହେବେ। ଭାରତୀୟ ଭାଷା ଗୁଡ଼ିକର ବିକାଶ କ୍ଷେତ୍ରରେ ଏହା ଏକ ବିଶାଳ ଓ ପ୍ରଭାବଶାଳୀ ପଦକ୍ଷେପ, ଭାରତୀୟ ଜ୍ଞାନ ଜଗତକୁ ବଡ଼ ଅବଦାନ। ସେହିପରି କେନ୍ଦ୍ର ସରକାରଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ ମିଶନରେ ଭାଷା ସଙ୍ଗମ ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ AICTEକୁ ଧନ୍ୟବାଦ ଜଣାଉଛି। ଓଡ଼ିଆ ଭାଷାର ଇତିହାସ, ଐତିହ୍ୟ, ପରମ୍ପରା ଅତି ପ୍ରାଚୀନ। ଓଡ଼ିଆମାନଙ୍କର ପ୍ରମୁଖ ପରିଚୟ ଓଡ଼ିଆ ଭାଷା। ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ବଡ଼ ଗୌରବର କଥା। ଓଡ଼ିଶା ମଧ୍ୟ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଆଜିର ଏ ପ୍ରୟାସ ଓଡ଼ିଆ ଭାଷାକୁ ଆହୁରି ଶକ୍ତିମନ୍ତ କରିବେ। ଓଡ଼ିଆ ଭାଷା ହେବେ ଜୀବନ ଓ ଜୀବିକାର ଭାଷା, ବେଗ और ଆବେଗରେ ଭାଷା, ଜ୍ଞାନରେ ଭାଷା। ଫଳରେ ଇଂରାଜୀ ଭାଷାର କୃତ୍ରିମ ପ୍ରଚାର ଭାଙ୍ଗି ଯିବେ, ଏକାଧିପତ୍ୟ ଲୋପ ପାଇବେ। ବହୁ ଛାତ୍ର ଛାତ୍ରୀ ବୈଷୟିକ ଜ୍ଞାନ ଜଗତକୁ ପ୍ରବେଶ କରିବେ ଓ ଜ୍ଞାନ ଜଗତ ମଧ୍ୟ ରୁଦ୍ଧିମନ୍ତ ହେବେ। ବୈଷୟିକ ଜ୍ଞାନ କୌଶଳକୁ ପ୍ରୟୋଗ କରି ଉଭୟ ଭାଷା और ଜ୍ଞାନର ପରିସରକୁ ବଢ଼ାଇବେ। ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ନିଶ୍ଚିତ ରୂପେ ଭାରତକୁ ପୁଣି ବିଶ୍ୱଗୁରୁ ଆସନରେ ବସାଇବେ, ଏଥିରେ ସନ୍ଦେହ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଦୂରଦୃଷ୍ଟି, ମାନ୍ୟବର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ରିୟାଶୀଳତା ଭାରତର ଭାଷା और ଭାବ, ଜ୍ଞାନ ଓ ବିଜ୍ଞାନ ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଆଜିର କାର୍ଯ୍ୟକ୍ରମ ତାର ଏକ ଉଲ୍ଲେଖନୀୟ ଅଂଶ ବିଶେଷ। ଏହି ଯୁଗାନ୍ତକାରୀ ପ୍ରୟାସ ସହ ସମ୍ପର୍କିତ ସମସ୍ତ ବ୍ୟକ୍ତି ବିଶେଷ, ଅନୁଷ୍ଠାନଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା, ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।